ଜିନ୍ନତ ପାଇଁ ନିଦ ହଜିଗଲାଣି ତିନି ରାଜ୍ୟର ବନ ବିଭାଗ ଟିମ୍ର ନିଦ ହଜିଗଲାଣି। ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି, କିନ୍ତୁ ଫେରିବାର ନାଁ ନେଉନି ଜିନ୍ନତ। ଶିମିଳିପାଳ ଅଭୟାରଣ୍ୟଠାରୁ 130 କିଲୋମିଟର ଦୂରରେ ଜିନ୍ନତ ଅଛି। ପଶ୍ଚିମବଙ୍ଗର ପଶ୍ଚିମ ମେଦିନାପୁର ଝାଡ଼ଗ୍ରାମ ଦେଇ ପୁରୁଲିଆ ଜିଲ୍ଲାର ବାନ୍ଦୱାନ ଜଙ୍ଗଲରେ ପହଞ୍ଚିଛି ଜିନ୍ନତ। ଜିନ୍ନତକୁ କାବୁ କରିବାକୁ ତିନି ରାଜ୍ୟର ବନ ବିଭାଗର ଟିମ୍ ପୁରାପୁରି ପ୍ରୟାସ କରୁଛନ୍ତି। ଓଡ଼ିଶା, ଆସାମ ସହିତ ସୁନ୍ଦରବନ ଟ୍ରାଙ୍କୁଲାଇଜ ଟିମ୍ ସାମିଲ ହୋଇଛନ୍ତି। ଏବେ କୁହାଯାଉଛି ପଶ୍ଚିମବଙ୍ଗର ଘଞ୍ଚ ଜଙ୍ଗଲରେ ବୁଲୁଛି ବାଘୁଣୀ ଜିନ୍ନତ। ଜିନ୍ନତକୁ ନେଇକି ବନ ବିଭାଗର ଟେନସନ ବଢ଼ିଲାଣି। ଜିନ୍ନତକୁ ଧରିବାକୁ ଜଙ୍ଗଲରେ ବଳଦ ଛେଳି ବାନ୍ଧିଛନ୍ତି ବନ କର୍ମଚାରୀ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବନ ବିଭାଗର 130 ଜଣ କର୍ମଚାରୀ ପୁରା ନଜର ରଖିଛନ୍ତି। ସୁନ୍ଦରବନର ଅଭିଜ୍ଞ ବାଘ ଧରାଳି ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ଶିମିଳିପାଳ ଟାଇଗର ରିଜର୍ଭ ଟିମ୍ ଏବେ ଜଙ୍ଗଲରେ ଦୁଇ ସାଇଡ୍ରେ ଖୋଜାଖୋଜି କରୁଛନ୍ତି। କେବଳ ସେତିକି ନୁହେଁ, ରେଡିଓ କଲରରୁ ମଧ୍ୟ ସିଗ୍ନାଲ ପାଇବା ପରେ ଜିନ୍ନତକୁ ଧରିବାକୁ ଜାଲ ବିଛାଇଛି ବନ ବିଭାଗ ଟିମ୍। କିନ୍ତୁ ଜିନ୍ନତ ଫେରିବାର ଶିମିଳିପାଳକୁ ନାଁ ଧରୁନି, ଯାହାକୁ ନେଇକି ବନ ବିଭାଗର ଦର୍ଶକ ବନ୍ଧୁ ଚିନ୍ତା ବଢ଼ିଯାଇଛି। କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ ଜିନ୍ନତ ସମ୍ପର୍କିତ ଖବର ଯେତେବେଳେ ଦେଖାଇଥିଲୁ, ଯେତେବେଳେ ଶିମିଳିପାଳ ଛାଡ଼ି ପଶ୍ଚିମବଙ୍ଗରେ ପହଞ୍ଚିଥିଲା ଏବଂ ଗୋଟେ ପରେ ଗୋଟେ ସ୍ଥାନ ପରିବର୍ତ୍ତନ କରୁଛି ଜିନ୍ନତ, ଯାହାକୁ ନେଇକି ବନ ବିଭାଗର ଟିମ୍ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। କେବଳ ଓଡ଼ିଶା ଟିମ୍ ନୁହନ୍ତି, ପଶ୍ଚିମବଙ୍ଗ ଏବଂ ଆସାମ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ଏକ୍ସପର୍ଟମାନଙ୍କୁ ନିୟୋଜିତ କରାଯାଇଛି। ଜିନ୍ନତକୁ କିଭଳି ଫେରାଇ ଆଣିଯିବ ସେ ଦିଗରେ ପ୍ରୟାସ କରାଯାଉଛି ଏବଂ ଜିନ୍ନତ ଓଡ଼ିଶାର ଶିମିଳିପାଳ ଠାରୁ କୁହାଯାଉଛି 130 କିଲୋମିଟର ଦୂରରେ ଅଛି। ପ୍ରିୟବ୍ରତ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, ବର୍ତ୍ତମାନ ଜିନ୍ନତକୁ ନେଇକି ଟେନସନ ବଢ଼ିଲାଣି। ଯେତେବେଳେ ଶିମିଳିପାଳକୁ ଅଣାଗଲା ଜିନ୍ନତକୁ, ଉଦ୍ଦେଶ୍ୟ ଥିଲା ବାଘବଂଶ ବୃଦ୍ଧି ହେବ, କିନ୍ତୁ ଇଏ ଆହୁରି ଟେନସନ ବଢ଼ିଗଲାଣି ଯେହେତୁ ବର୍ତ୍ତମାନ ଶିମିଳିପାଳ ଆସିବାର ନାଁ ଧରୁନି। ବନ ବିଭାଗ ଟିମ୍ କେମିତି ନଜର ରଖିଛି? ତିନୋଟି ରାଜ୍ୟର ଟିମ୍ ବର୍ତ୍ତମାନ ଜିନ୍ନତ ଉପରେ ନଜର ରଖିଛନ୍ତି। କିଛି ପ୍ରତିକ୍ରିୟା ମିଳିପାରିଛି କି?
ସ୍ୱାଗତିକା, ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହିଁବି ଯେ ପ୍ରଥମେ ଆମେ ଯଦି ଟିକେ ପୁରୁଣା କଥା ଆଲୋଚନା କରିନେବା ଯେ ଯେତେବେଳେ ଜିନ୍ନତକୁ ଅଣାଯାଇଥିଲା ଶିମିଳିପାଳ, ମହାରାଷ୍ଟ୍ରରୁ ଆସିଥିଲା ତଡ଼ବା ଅଞ୍ଚଳରୁ, ତେବେ ସେ ସମୟରେ ତାକୁ 15 ଦିନ ରଖାଯାଇଥିଲା ଯେଉଁ ଏନକ୍ଲୋଜରରେ ଏବଂ ତାପରେ ତାକୁ କୋର୍ ଏରିଆରେ ନର୍ଥ ଜୋନ୍ରେ ଛଡ଼ାଯାଇଥିଲା ଏବଂ ତାପରେ ସେ ଶିମିଳିପାଳରେ ବୁଲାବୁଲି କରୁଥିଲା ଏବଂ ଜିପିଏସ୍ ମାଧ୍ୟମରେ ତା ଉପରେ ବନ ବିଭାଗ 24 ଘଣ୍ଟିଆ ନଜର ରଖିଥିଲା। କିଛି ଦିନ ପୂର୍ବରୁ ଯେତେବେଳେ ଜିନ୍ନତ ଝାଡ଼ଖଣ୍ଡ ମୁହାଁ ହେଲା, ସେତେବେଳେ ମଧ୍ୟ ବନ ବିଭାଗ ନଜର ରଖିଥିଲା ଏବଂ ସମସ୍ତେ ଆଶାରେ ଥିଲେ ଯେ ଜିନ୍ନତ ଯେଉଁ ଭଳିଆ ଯାଇଛି ସେଭଳିଆ ପୁଣି ଫେରି ଆସିବ ଶିମିଳିପାଳକୁ। କିନ୍ତୁ ଝାଡ଼ଖଣ୍ଡର ଯେତେବେଳେ ଚାକୁଳିଆ ଅଞ୍ଚଳରେ ପ୍ରବେଶ କଲା, ଚାକୁଳିଆ ଅଞ୍ଚଳରେ କିଛି ଦିନ ବିତାଇବା ପରେ ସେ ଏବେ ପଶ୍ଚିମବଙ୍ଗ ମୁହାଁ ହେଇଛି ବା ପଶ୍ଚିମବଙ୍ଗ ଜଙ୍ଗଲରେ ଦେଖିବାକୁ ମିଳିଛି। ତେବେ ଯେଉଁ ପୁରୁଲିଆ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଯେଉଁ ଜିନ୍ନତ ଏବେ ପଶ୍ଚିମବଙ୍ଗ ମୁହାଁ ହେଇଛି, ଶିମିଳିପାଳରୁ 130 କିମି ଦୂରରେ ଅଛି। ତେବେ ୟାକୁ ନେଇକି ଏସ୍ଟିଆର୍ର ଯେଉଁ ରହିଛନ୍ତି କର୍ମଚାରୀମାନେ, ସେମାନେ ବେଙ୍ଗଲର ବନ ବିଭାଗ, ଆସାମର ବନ ବିଭାଗର କର୍ମଚାରୀମାନେ ମଧ୍ୟ 130 ଜଣ ନିୟୋଜିତ ଅଛନ୍ତି। ସେଥିମଧ୍ୟରୁ ତିନିଟି ପ୍ଲାଟୁନ୍ ଯେଉଁ ରହିଛନ୍ତି ବନ ବିଭାଗର, ସେମାନେ ହେଉଛନ୍ତି ପ୍ରଶିକ୍ଷଣ ଯେଉଁମାନେ କି ଟ୍ରାଙ୍କୁଲାଇଜ୍ କରିବେ ଜିନ୍ନତକୁ। ଯାହା ସୂଚନା ଦେଇଛନ୍ତି ଆରସିସିଏଫ୍ ଯେ ଜିନ୍ନତକୁ ଶିମିଳିପାଳକୁ ଆଣିବା ପାଇଁ ଟ୍ରାଙ୍କୁଲାଇଜ୍ ବ୍ୟବହାର କରାଯିବ ଏବଂ ତାକୁ ଟ୍ରାଙ୍କୁଲାଇଜ୍ କରି ଶିମିଳିପାଳ ଅଣାଯିବ। ତେବେ ଇତିମଧ୍ୟରେ ଯାହା ସମ୍ଭବପର ହୋଇପାରୁନାହିଁ, କାରଣ ଯେହେତୁ ଘଞ୍ଚ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ଜିନ୍ନତକୁ ପାଇବା ଏବଂ ତାକୁ ଟ୍ରାଙ୍କୁଲାଇଜ୍ କରିବା କାଠିକର ପାଠ ହୋଇପଡ଼ିଛି। ତ ସେଥିପାଇଁ ବନ ବିଭାଗ ଫେଲିୟର ହେଉଛି ବା ବିଫଳ ହେଉଛି ଟ୍ରାଙ୍କୁଲାଇଜ୍ କରିବା ପାଇଁ। କିନ୍ତୁ 24 ଘଣ୍ଟା ନଜର ରହିଛି। ଯେଉଁ ବନ ବିଭାଗର କର୍ମଚାରୀମାନେ ଅଛନ୍ତି, ତିନିଟି ଷ୍ଟେଟ୍ର କଥା କୁହନ୍ତୁ, ଏପଟେ ଝାଡ଼ଖଣ୍ଡ, ସେପଟେ ଓଡ଼ିଶା।
ଆଣିବାକୁ ଟ୍ରାଙ୍କୁଲାଇଜ କରିବା ଇଏ ଶିମିଳିପାଳ କର୍ତ୍ତୃପକ୍ଷ ବନ ବିଭାଗ ଟିମ୍ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହୋଇଛି କି? କାହିଁକିନା ଗୋଟିଏ ଜାଗାରେ ସ୍ଥିର ହୋଇ ଜିନ୍ନତ ରହୁନି ଏବଂ ଯେତେବେଳେ ଜଙ୍ଗଲରୁ ଜଙ୍ଗଲକୁ ଘୁରି ବୁଲୁଛି, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ। ହୁଏତ ଜିନ୍ନତ ଜନବସତି ଭିତରକୁ ମଧ୍ୟ ପଶି ଯାଇପାରେ।
ହଁ ସ୍ୱାଗତିକା, ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ମୋଡ୍ରେ କାମ କରୁଛି ବନ ବିଭାଗ। କାରଣ ପ୍ରଥମରୁ ଯେତେବେଳେ ମହାରାଷ୍ଟ୍ରରୁ ବାଘ ଅଣାଯାଇଥିଲା ଶିମିଳିପାଳକୁ ବାଘର ବଂଶ ବୃଦ୍ଧି ପାଇଁ, ତେବେ ତାକୁ ନେଇକି ଯେଉଁ ଚ୍ୟାଲେଞ୍ଜ ନେଇଥିଲା ବନ ବିଭାଗ, ସେ ଚ୍ୟାଲେଞ୍ଜ ତାର ବଢ଼ିବାରେ ଲାଗିଛି ଏବଂ ନିଦ ହଜି ସାରିଲାଣି। କାରଣ ଜିନ୍ନତ ଯେତେବେଳେ ପ୍ରଥମେ ଝାଡ଼ଖଣ୍ଡ ମୁହାଁ ହେଲା, ତାପରେ ପୁଣି ସେ ପଶ୍ଚିମବଙ୍ଗ ମୁହାଁ ହେଇଛି। ତ ୟାକୁ ନେଇକି ଗୋଟେ ଚ୍ୟାଲେଞ୍ଜିଂ ମୋଡ୍ ରହୁଛି ବନ ବିଭାଗ ପାଇଁ ଯେ କିଭଳିଆ ଭାବରେ ପୁଣି ଜିନ୍ନତକୁ ଅଣାଯାଇପାରିବ ଶିମିଳିପାଳ।
ତା ପାଇଁ ବନ ବିଭାଗ ପୁରାପୁରି ଭାବରେ ପ୍ରସ୍ତୁତ ଅଛି। ବିଭିନ୍ନ ସମୟରେ ଯେଉଁ ବନ୍ୟଜନ୍ତୁ ବା କୁହନ୍ତୁ ବା ଗୃହପାଳିତ ପଶୁ କଥା କୁହନ୍ତୁ, ଛେଳି ଏସବୁକୁ ନେଇକି ବନ୍ଧା ଯାଉଛି ଯେ କିଭଳିଆ ଭାବରେ ଜିନ୍ନତ ସେ ଜାଗାକୁ ଆସିବ, ଶିକାର କରିବ ଏବଂ ତାକୁ ଟ୍ରାଙ୍କୁଲାଇଜ କରାଯିବ। ତ ସେଥିରେ ମଧ୍ୟ ବିଫଳ ହେଉଛି ବନ ବିଭାଗ, କିନ୍ତୁ 24 ଘଣ୍ଟା ନଜର ରଖିଛି। ଏବଂ ଯଦି ଆମେ ଦେଖିବା ଯେ ନିଶ୍ଚିତ ଭାବରେ ଏଥିରେ ଆଉ କିଛି ଦିନ ଭିତରେ ଯାହା ଆମେ ସୂଚନା ପାଉଥିଲୁ ଆରସିସିଏଫ୍।
ଡିସେମ୍ବର 10 ତାରିଖରୁ ପ୍ରିୟବ୍ରତ, ଆଜିକି 10 ଦିନ ହେଇଗଲାଣି, 10-11 ଦିନ ହେଇଗଲାଣି କେତେବେଳେ ଶିମିଳିପାଳ ଛାଡ଼ି ସାରିଲାଣି ଜିନ୍ନତ। ଏବଂ ଯୋଉ ସୂଚନା ଅଛି କି ଜିନ୍ନତ ତା ଦେହରେ ମଧ୍ୟ ଯୋଉ ଜିପିଏସ୍ ଟ୍ରାକିଂ ଲଗାଯାଇଛି, ତାକୁ ଆଧାର କରିକି ବନ ବିଭାଗ ଟିମ୍ କେମିତି ନଜର ରଖୁଛନ୍ତି ଏବଂ ଇଏ ବର୍ତ୍ତମାନ ସମୟରେ ଆପଣ ଆଲୋଚନା କରିଥିଲେ କି, କ'ଣ କହୁଛନ୍ତି ବନ ବିଭାଗର ଅଧିକାରୀ?
ସ୍ୱାଗତିକା, ଦେଖନ୍ତୁ, ଆମେ ଯେତେବେଳେ ଆରସିସିଏଫ୍ଙ୍କ ସହିତ ଆଲୋଚନା କରୁଥିଲୁ, ବନ ବିଭାଗର କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ତ ସଠିକ୍ ଜିନିଷ କହିପାରୁନାହାନ୍ତି, କାରଣ ଯେହେତୁ ସେ ଜଙ୍ଗଲ ଭିତରେ ଅଛି, କୋର୍ ଏରିଆରେ ରହୁଛି ସବୁବେଳେ, ତ ଲୁଚି ରହୁଛି, ତ ତାକୁ ନେଇକି ସବୁ ଜିନିଷ ସ୍ପଷ୍ଟୀକରଣ ହୋଇପାରୁନି। ଦ୍ୱିତୀୟ ଜିନିଷ ହେଉଛି ଯେ ଯେହେତୁ ସେ ପଶ୍ଚିମବଙ୍ଗ ଅଞ୍ଚଳରେ ରହୁଛି, ସେଠାରୁ ମଧ୍ୟ କମ୍ୟୁନିକେସନ ସୁବିଧା ବା ଯଦି ଆମେ କହିବା ବନ ବିଭାଗ ସଠିକ୍ ସୂଚନା ଦେଇପାରୁନାହାନ୍ତି, ତ ଯାହାଫଳରେ କି ସଠିକ୍ ସୂଚନା ମିଳୁନି। କିନ୍ତୁ ଯଦି ଆମେ ଦେଖିବା ଯେ ଯାହା ପ୍ରାଥମିକ ସୂଚନା ରହୁଛି ବା ଯାହା ବନ ବିଭାଗର ସୂଚନା ରହୁଛି, ପଶ୍ଚିମବଙ୍ଗର ଯେଉଁ ପୁରୁଲିଆ ଅଞ୍ଚଳ ଅଛି ସେଥିରେ ସେମାନେ ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ 10 ଦିନ 11 ଦିନ ହେଇଗଲାଣି।
ଜିନ୍ନତ କେବେ ଫେରିବ? 11 ଦିନ ସମୟ ହେଇଗଲାଣି ଏବଂ ବନ ବିଭାଗ ତାକୁ ଟ୍ରାଙ୍କୁଲାଇଜ କରି ଆଣିବାକୁ ଯୋଜନା କରିଛି, କିନ୍ତୁ ଟ୍ରାଙ୍କୁଲାଇଜ କରିବା ମଧ୍ୟ ବେଶ ଚ୍ୟାଲେଞ୍ଜିଂ ମଧ୍ୟ। ୟାରି ଭିତରେ ତିନି ରାଜ୍ୟର ବନ ବିଭାଗ ଟିମ୍ ଜିନ୍ନତ ଉପରେ ନଜର ମଧ୍ୟ ରଖିଛନ୍ତି। ଆପଣ ମଧ୍ୟ ପ୍ରିୟବ୍ରତ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।